ବିଶ୍ୱକପ୍ 2023ରେ ହେବନି ଭାରତ ପାକିସ୍ତାନ ମହାଲଢ଼େଇ। ଭାରତକୁ ଖେଳିବାକୁ ଆସିବ ନାହିଁ ବୋଲି ରୋକଠୋକ ମନା କଲା ପାକିସ୍ତାନ। ଜାଣନ୍ତୁ ପ୍ରକୃତରେ କ'ଣ ରହିଛି ଏହି ଖବରର ସତ୍ୟାସତ। ଭାରତରେ ଖେଳାଯିବାକୁ ଥିବା ଆଗାମୀ 2023 ଦିନିକିଆ ବିଶ୍ୱକପ୍ରେ ମୁହାଁମୁହିଁ ହୋଇ ନ ପାରନ୍ତି ଭାରତ ପାକିସ୍ତାନ। ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ପାକିସ୍ତାନ ଅଂଶଗ୍ରହଣ କରିବ ନାହିଁ ବୋଲି ପିସିବି ଅଧ୍ୟକ୍ଷ ନିଜାମ ସେଠୀ ଭାରତକୁ ଧମକ ଦେଇଛନ୍ତି। କିଛି ପାକିସ୍ତାନୀ ଚ୍ୟାନେଲ ଅନୁଯାୟୀ, ଏସିସି ବୈଠକରେ ପିସିବି ମୁଖ୍ୟ ନିଜାମ ସେଠୀ ଜୟ ଶାହାଙ୍କୁ ଭେଟି ତାଙ୍କୁ ପାକିସ୍ତାନର ନିଷ୍ପତ୍ତି ବିଷୟରେ ଅବଗତ କରାଇଛନ୍ତି। ଗତବର୍ଷ ରମିଜ ରାଜାଙ୍କ ସ୍ଥାନ ନେଇଥିବା ନିଜାମ ସେଠୀ କହିଛନ୍ତି ଯେ ଯଦି ଆପଣ ପାକିସ୍ତାନରେ ଖେଳିବାକୁ ଆସୁନାହାନ୍ତି, ତେବେ ଆମେ ମଧ୍ୟ ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ଖେଳିବାକୁ ଯିବୁ ନାହିଁ। କହି ରଖୁ କି ଚଳିତ ବର୍ଷ ସେପ୍ଟେମ୍ବରରେ ପାକିସ୍ତାନ ଆୟୋଜିତ ହେବାକୁ ଥିବା ଏସିଆ କପ୍ 2023ରେ ଭାଗ ନେବାକୁ ଥିବା ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ରୋକଠୋକ ମନା କରିଛି। ଯଦି ଦୁଇ କ୍ରିକେଟ ବୋର୍ଡ ମଧ୍ୟରେ ଏସିଆ କପ୍ ସମସ୍ୟାର ସମାଧାନ ନ ହୁଏ, ତେବେ ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା 50 ଓଭର ବିଶିଷ୍ଟ ବିଶ୍ୱକପ୍କୁ ପାକିସ୍ତାନ ବର୍ଜନ କରିପାରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଏଇଥର ବିଶ୍ୱକପ୍ରେ ଭାରତକୁ ଖେଳିବାକୁ ଆସିବ ନା ନାହିଁ? କମେଣ୍ଟ କରି ଜଣାଇବେ।